ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୀନାସ୍ ବ୍ଲଗ୍କୁ।
ପତ୍ର ଗୁଡ଼ା କୋଉଠି ନେଇଯା।
ଦେଖନ୍ତୁ, ଆଜି ମୁଁ ଯେଉଁ ଆପଣମାନଙ୍କୁ ମୋର ସାରୁ ଲଗେଇଥିଲି, ପୂର୍ବରୁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି। ଆଜି ତାକୁ ମୁଁ ଖୋଳି ଦେଉଛି, ଖୋଳିକି ବାହାର କରୁଛି, କାହିଁକିନା ସାରୁ ଗଛର ପତ୍ର ଗୁଡ଼ା ସବୁ ମରିଯାଇଛି। ସେ ମାନେ ଯେଉଁଥିରେ ଲଗା ହେଇଥିଲା ସେ ଜାଗାଟି ନଷ୍ଟ ହେଇଗଲାଣି ଆଉ ସେଥିରେ ନ୍ୟୁଟ୍ରିଏଣ୍ଟ ବିଶେଷ ନାହିଁ। ସାରୁ ବି ହେଇସାରିଲାଣି। ଯେହେତୁ ଜାଗା ବହୁତ କମ୍, ତେଣୁ ବହୁତ ଛୋଟ ଛୋଟ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆରାଉଣ୍ଡ 5 ଗୋଟିଏ ଲଗେଇଥିଲି ମୁଁ, ଗୋଟିଏ ଗଛରୁ ବହୁତ ସାରା ହେଇକି ହାଫ୍ କେଜି ଆରାଉଣ୍ଡ ଆସିଛି। କିନ୍ତୁ ୟା ପାଇଁ ସ୍ପେସ୍ ଅଧିକା ହେଲେ ବହୁତ ହି ଭଲ ହେବ। କେଉଁଠି ବି ଆପଣ ଲଗେଇ ପାରିବେ। ମୋ ପାଖରେ ଜାଗା ନଥିଲା, ସେଥିପାଇଁ ମୁଁ ବହୁତ ଛୋଟ ଜାଗାରେ ହିଁ ତାକୁ ଲଗେଇ ଦେଇଥିଲି। ଏ ଦେଖନ୍ତୁ, ବହୁତ ସାରା ହେଇଛି, ବଢ଼ିଆ ବି, ମାନେ ପୁରା ଭଲ ଅଛି, ମାନେ ତାର କ୍ୱାଲିଟି ବହୁତ ଭଲ ଅଛି, ଯଦିଓ ଛୋଟ ହେଇଛି।
ଭଲ ହେଲା।
ଦେଖନ୍ତୁ, ବହୁତ ସାରା ରୁଟ୍ ବି ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ସାରୁ ଗୋଟେ ବହୁତ ଭଲ ପରିବା, ଯେଉଁଥିରେ ଆପଣମାନେ ବିଶେଷ କରି ଓଡ଼ିଆମାନଙ୍କ ଘରେ ଡାଲମାରେ ଖାଆନ୍ତି। ତେଣୁ ଆପଣମାନେ ତାକୁ ଦେଖନ୍ତୁ, ନିଜେ ବି ଲଗାଇବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ତଳେ ବି ଜାଗା ଅଛି, ଆପଣ ଟ୍ରାଏ କରନ୍ତୁ, କାରଣ ଏଇଟା ଯେଉଁଠି ଯେମିତି ହେଲେ ବି ହେଇଯିବ, କାରଣ ଏଇଟା ମାଟି ତଳେ ହୁଏ। ଭଲ ମାଟି ଟିକେ ହେଲେ ଏଥିରେ ହେଇଯାଏ। ଓକେ, ଠିକ୍ ଅଛି। Thank you, thanks for watching. ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଅଧିକ ଅଧିକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। Thank you, thanks for watching.
ତମର ସେ ସାଉଣ୍ଡ।